ମାନେ କାଶୀନଗର ବ୍ଲକ ପାଇଁ ବୋଲି ଗୋଟେ ଚନ୍ଦନ କାଠ ଏମିତି ଗୋଟେ ସିଜ୍ କରିଛନ୍ତି ଆପଣ। ତ ସୀତାପୁର ଗ୍ରାମାଞ୍ଚଳରୁ ଆପଣ ତାକୁ ରେଡ୍ କରିକି ଚନ୍ଦନ କାଠ ସିଜ୍ କରିଛନ୍ତି, ଆଉ କ'ଣ ଆର ଡିଟେଲ୍ସ ଥାଏ?
ଏଇ ଚନ୍ଦନ କାଠ ଚୋରାଚାଲାଣ ନେଇକି ଆମେ ଦୁଇ ଜଣ ବ୍ୟକ୍ତିଙ୍କୁ ଆରେଷ୍ଟ କରୁଛୁ। ଜଣେ ହେଲେ ଜନାର୍ଦ୍ଦନ ଚରତି ସୀତାପୁରର, ଆଉ ଜଣେ ହେଲେ ଅମିନ ଦେବ ବଣ୍ଡଳ ପାତ୍ରେଡ଼। ଆଜି ସକାଳେ ଆମେ ପ୍ରାୟ 10ଟା ସମୟରେ MB checking କରୁଥିଲୁ ସୀତାପୁରରେ। ସେଇଠି ଜଣେ ଧରା ପଡ଼ିଲା, ତା ନାଁ ଅମିନ ଦେବ ମଣ୍ଡଳ। ତାଠାରୁ ଆମେ 20 କେଜି ଚନ୍ଦନ କାଠ ଜବତ କଲୁ। ସିଏ ବର୍ତ୍ତମାନ ଆମକୁ ଲିଡ୍ କଲା କେ ସୀତାପୁର ଗୋଟେ ସିମେଣ୍ଟ ଗୋଦାମ। ସେ ଗୋଦାମରୁ ଆମେ 57 କେଜି ଚନ୍ଦନ କାଠ ଜବତ କଲୁ। ଏ ସଂକ୍ରାନ୍ତରେ ଆମର କାଶୀନଗର ଥାନା କେସ୍ ନମ୍ବର 130/22 ରୁଜୁ ହୋଇ ତଦନ୍ତ ଚାଲିଛି। ବର୍ତ୍ତମାନ ସେ ଦୁଇ ଜଣ ଗୋଦାମକୁ ଫରୱାର୍ଡ଼ କରାଯିବ।
ସାର୍, ସେ କ'ଣ 77 କେଜି କ'ଣ ଶୁଣିଥିଲି ସାର୍, ବାହାର ଖବର।
ସିମେଣ୍ଟ ଗୋଦାମରୁ 57 କେଜି, ଆଉ ଯେଉଁ ଯିଏ ଗାଡ଼ି ନେଇକି ଯାଉଥିଲା ତାଠୁ 20 କେଜି, ସମୁଦାୟ 77।
ସାର୍, ମାର୍କେଟ ରେଟ୍ ଆନୁମାନିକ ମୂଲ୍ୟ ସାର୍ କେତେ?
ଲକ୍ଷାଧିକ ଟଙ୍କା ହେବ ବୋଲି।
ମ୍ୟାକ୍ସିମମ୍ ଆପଣଙ୍କ।
ତ ବର୍ତ୍ତମାନ ଆଜି ଯେଉଁ ସକାଳ 10ଟା ବେଳକୁ ଆପଣ ପାଟ୍ରୋଲିଂ କରୁଥିଲେ ବୋଧେ, କିନ୍ତୁ ସୂଚନା ମୁତାବକ କାଲି ରାତିରେ ଆପଣ ସେଇଟା ଧରିବା ପାଇଁ ଇଏ କରିଛନ୍ତି?
ନାଇଁ, ଆଜି ଆମେ
ଆଜି ଧରିଛନ୍ତି ସାର୍?
ସାର୍, ଯେଉଁ ପାର୍ତାଟାର ଯେଉଁ ଲୋକଟା, ସେ ପିଲା ପାଖରେ ଆମେ ଓପିନିଅନ୍ ନେଲୁ, ସେ କହୁଥିଲେ ରାତିରେ ମୋତେ ଧରିଲେ, ପୁଣି ରାତିରେ ହିଁ ଜବତ ହେଇଛି ବୋଲି କହୁଥିଲେ ସାର୍, ସେଟାର ତଥ୍ୟ କ'ଣ?
ଆଜି ସକାଳ ସମୟରେ।
ସାର୍, ପର ପଦକ୍ଷେପ କ'ଣ ନେବେ ସାର୍ ପରବର୍ତ୍ତୀ?
ନାଇଁ, ଏମାନଙ୍କୁ ପୁରା ଫରୱାର୍ଡ଼ କରାଯିବ।
ସାର୍, ଏ ପଛରେ ବଡ଼ ଗ୍ୟାଙ୍ଗ ଅଛି ବୋଲି ଭାବୁଛନ୍ତି ନା କ'ଣ ଏମାନେ?
ତଦନ୍ତ ଚାଲିଛି, ସବୁ ଜଣାପଡ଼ିବ।
ସାର୍, ଏମାନେ ଏବେ କରୁଛନ୍ତି ନା ଆଗରୁ କରୁଥିଲେ ସାର୍?
ନାଇଁ, ଏବେ ସେମାନଙ୍କର ଷ୍ଟେଟମେଣ୍ଟ ଅନୁଯାୟୀ ସେମାନେ 2-3 ମାସ ହେଲା ଆରମ୍ଭ କରିଥିଲେ।
ସାର୍, ଆଜି ଯେଉଁ ଶୁଣିବାକୁ ପାଇଛୁ ଆମେ ଯେ ଚନ୍ଦନ କାଠ କିଛି ଗୋଟେ ଜାଗାରେ ଥିଲା, ତାକୁ ପୋଲିସ IIC ତରଫରୁ ରେସ୍କ୍ୟୁ କରିଛନ୍ତି। ତ ଆପଣ ତାକୁ ଆଇଡେଣ୍ଟିଫିକେସନ୍ କରିବାକୁ ଆସିଥିଲେ, ଏ ବିଷୟରେ କ'ଣ ଜାଣିଛନ୍ତି?
ପ୍ରକୃତରେ ଚନ୍ଦନ କାଠ।
ଭାଇ ଭଲ।
କାଠଟା।